ଗତକାଲି ରାତିରେ ବଡ଼ ଧରଣର ଭୂକମ୍ପ। ଦର୍ଶକ ବନ୍ଧୁ, ମାଟି ଏତେ ଜୋରେ ଥରି ଉଠିଲା ଯେ ଚୀନବାସୀଙ୍କର ଛାତିର ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହୋଇଗଲା। କେହି କିଛି ବୁଝିବା ଆଗରୁ ମାଟିରେ ମିଶିଗଲା ଶତାଧିକ କୋଠା। ଭୂକମ୍ପ ପରେ ଜୋରସୋରରେ ଚାଲିଛି ଚୀନରେ ଉଦ୍ଧାର କାର୍ଯ୍ୟ। ଏ ହେଉଛି ଭଗ୍ନାବଶେଷ ଚୀନ ସହରର। ହଁ, ଭଗ୍ନାବଶେଷ ତଳେ ଶହ ଶହ ଲୋକ ଫସିଥିବାରୁ ମୃତ୍ୟୁ ସଂଖ୍ୟା କେତେ ଯେ ହେବ ତାହା ଆକଳନ କରାଯାଇପାରିବ ନାହିଁ ଏବେ। ଦର୍ଶକ ବନ୍ଧୁ, ଯାହା ଏବେ ଜାତୀୟ ଗଣମାଧ୍ୟମରୁ ସୂଚନା ଆସୁଛି, ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି, 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯେହେତୁ ଭଗ୍ନାବଶେଷ ତଳେ, ଅର୍ଥାତ୍ ବଡ଼ ବଡ଼ କୋଠା ଯେଉଁ ଭୁଷୁଡ଼ି ପଡ଼ିଛି, ତା ତଳେ ଶହ ଶହ ଲୋକ ଫସିଥିବାରୁ ମୃତ୍ୟୁ ସଂଖ୍ୟା ଯେ କେତେ ବଢ଼ିବ ତାହା ଏବେଠୁ ଆକଳନ କରାଯାଇପାରିବ ନାହିଁ। ଚୀନର ଗାନ୍ସୁ ପ୍ରୋଭିନ୍ସରେ ଭୂକମ୍ପ ଅନୁଭୂତ ହୋଇଛି ଗତକାଲି ରାତିରେ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରେକର୍ଡ କରାଯାଇଛି। ଏଯାଏ ମୃତ୍ୟୁ ସଂଖ୍ୟା 111ରେ ସୀମିତ ରହିଛି। ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶି ଯାଇଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ବଡ଼ ଧରଣର ଭୂକମ୍ପ ହୋଇଛି ଚୀନ ସହରରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ସତରେ ହୃଦୟଟା କାନ୍ଦି ଉଠୁଛି, କାରଣ କେହି କିଛି ବୁଝିବା ଆଗରୁ ଗତକାଲି ରାତିରେ ଭୂକମ୍ପ ଚୀନର ସର୍ବନାଶ କରିଦେଇଛି। ଯେତେବେଳେ ଭୂକମ୍ପର ତୀବ୍ରତା 6.2 ରହିଛି, ଠିକ୍ ସେତିକି ବେଳେ ଜୋରସୋରରେ ମାଟି ଥରିଛି। 111 ଲୋକଙ୍କର ମୃତ୍ୟୁ ହୋଇଥିବାରୁ 200 ଲୋକ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ବି ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାରଣ ବଡ଼ ବଡ଼ କୋଠା ତଳେ ଆହୁରି ଯେ କେତେ ମୃତଦେହ ଅଛି ତାକୁ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ସେଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏସବୁ ଭିତରେ କିନ୍ତୁ ଭୂକମ୍ପ ଚୀନର ଛାତିକୁ ଦୋହଲାଇ ଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।